କେନ୍ଦ୍ର ବଜେଟ୍ରେ ଓଡ଼ିଶାକୁ ଅଣଦେଖା। ଅନେକ ଗୁରୁତ୍ୱପୂର୍ଣ୍ଣ ଐତିହ୍ୟ ଏବଂ ପର୍ଯ୍ୟଟନସ୍ଥଳୀ ପାଇଁ ଓଡ଼ିଶାକୁ ଖ୍ୟାତି ମିଳିଛି। ହେଲେ ଏ ଭିତରୁ କୌଣସି ଗୋଟିକର ବିକାଶ ନେଇ ଯେମିତି କେନ୍ଦ୍ର ସରକାରଙ୍କର କୌଣସି ବି ଚିନ୍ତା ନାହିଁ। ଦେଶର 11ଟି ରାଜ୍ୟର 17ଟି ପର୍ଯ୍ୟଟନସ୍ଥଳୀକୁ ଆଇକନିକ୍ ସାଇଟ୍ ଭାବରେ ଚିହ୍ନଟ କରି ଏହାର ବିକାଶ ଲାଗି କେନ୍ଦ୍ର ବଜେଟ୍ରେ ଘୋଷଣା କରାଯାଇଛି। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ଓଡ଼ିଶାର କୌଣସି ଗୋଟିଏ ବି ପର୍ଯ୍ୟଟନସ୍ଥଳୀ ବଜେଟ୍ରେ ସ୍ଥାନ ପାଇନି। ଏହି ତାଲିକାରେ ତାଜମହଲ, ଫତେପୁର ସିକ୍ରି, ଅଜନ୍ତା ଏଲୋରା, ହୁମାୟୁନ ଟମ୍ବ, ଲାଲକିଲ୍ଲା ଏବଂ କୁତବ ମିନାର ସ୍ଥାନ ପାଇଛି। ଏପରିକି ଗୋଆ ବିଚ୍, ରାଜସ୍ଥାନର ଆମେର କିଲା, ଗୁଜରାଟର ସୋମନାଥ ମନ୍ଦିର, ମଧ୍ୟପ୍ରଦେଶର ଖଜୁରାହୋ, କର୍ଣ୍ଣାଟକର ହାମ୍ପି ଏବଂ ତାମିଲନାଡୁର ମହାବଲୀପୁରମ୍, ଆସାମର କାଜିରଙ୍ଗା, ବିହାର ମହୋବଧି ସ୍ଥାନ ପାଇଛି। ହେଲେ ଓଡ଼ିଶାର ବିଶ୍ୱ ଐତିହ୍ୟ କୋଣାର୍କ, ଏସିଆର ସବୁଠୁ ବଡ଼ ଲୁଣା ହ୍ରଦ ଚିଲିକା, ଜୈବ ବିବିଧତାରେ ପରିପୂର୍ଣ୍ଣ ଶିମିଳିପାଳ କି ଲଳିତଗିରି, ଉଦୟଗିରି, ରତ୍ନଗିରି ଭଳି ବୌଦ୍ଧ କ୍ଷେତ୍ର ଆଇକନିକ୍ ସାଇଟ୍ ତାଲିକାରେ ସ୍ଥାନ ପାଇନି। କେନ୍ଦ୍ରର ଏହି ଅଣଦେଖା ନେଇ ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କେଉଁ ଆଧାରରେ ଆଇକନିକ୍ ସାଇଟ୍ ତାଲିକା ପ୍ରସ୍ତୁତ କରାଯାଇଛି, ତା ଉପରେ ମନ୍ତ୍ରୀ ପ୍ରଶ୍ନ ଉଠାଇଛନ୍ତି। ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରକୁ କେନ୍ଦ୍ରର ଉପେକ୍ଷା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେପିର ମୁଖପାତ୍ର ଗୋଲକ ମହାପାତ୍ର। ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରରେ ଉନ୍ନତି ଲାଗି ବିଭିନ୍ନ ଯୋଜନାରେ କେନ୍ଦ୍ର ଟଙ୍କା ଦେଉଛି, ହେଲେ ରାଜ୍ୟ ସରକାର ଖର୍ଚ୍ଚ କରିପାରୁନାହାନ୍ତି ବୋଲି ସେ ଅଭିଯୋଗ ଆଣିଛନ୍ତି।
ଇଏ ସମ୍ବନ୍ଧରେ ଆମର ଯୋଉ କେନ୍ଦ୍ର ସରକାର ଆଜି ଓଡ଼ିଶାର କୌଣସି 17ଟି ସାରା ଭାରତ ବର୍ଷରେ ସିଲେକ୍ସନ କରିଛନ୍ତି, କିନ୍ତୁ ଓଡ଼ିଶାର କୌଣସି ସାଇଟ୍ ରଖିନାହାନ୍ତି। ଏହା ଦୁର୍ଭାଗ୍ୟଜନକ ଏବଂ ଆମେ ଏ ସମ୍ବନ୍ଧରେ ବିଧିବଦ୍ଧ ଭାବେ ମଧ୍ୟ ପାର୍ଲାମେଣ୍ଟରେ ଏବଂ ସରକାରୀ ସ୍ତରରେ ତାକୁ ଉପସ୍ଥାପନା କରୁଛୁ। ଆଶା କରୁଛୁ କେନ୍ଦ୍ର ସରକାର ଯୋଉ ଭାବିଥିଲୁ କି ୟୁନେସ୍କୋ ସାଇଟ୍ କୁ ଖାଲି ସେ କନସିଡର କରିଛନ୍ତି, ସେଭଳି କିଛି ନୁହେଁ, ଅନ୍ୟ ସାଇଟ୍ ମଧ୍ୟ ନିଆଯାଇଛି। ତେଣୁ ଓଡ଼ିଶାର କୋଣାର୍କ ଭଳି ସାଇଟ୍ କୁ ମଧ୍ୟ ନିଆଯାଇ ନାହିଁ, ଯୋଉଥିରେ ମାନେ ନିର୍ବାଚନ ସମୟରେ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା ପୁରୀକୁ ଏକ ରିଲିଜିୟସ୍ କ୍ୟାପିଟାଲ ହିସାବରେ ଘୋଷଣା କରାଯିବ। ଏସବୁ କରିନାହାନ୍ତି, ପ୍ରତିଶ୍ରୁତି ପାଳନ କରୁନାହାନ୍ତି। ମୁଁ ଆଶା କରୁଛି କେନ୍ଦ୍ର ସରକାର ତାଙ୍କ ମନୋଭାବ ପରିବର୍ତ୍ତନ କରିବେ ଏବଂ ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ଆମେ କରିବାକୁ ଅନୁରୋଧ କରିବୁ।
କିନ୍ତୁ ଯେଉଁ ଅର୍ଥ ସରକାରଙ୍କ ପାଖରେ ଅଛି, ସରକାର ତାକୁ କାମରେ ଲଗାଉନାହାନ୍ତି। ମୁଁ ତ ଯୋଜନା ଆପଣଙ୍କୁ କହିଲି, କୋଣାର୍କ ପାଇଁ ଅର୍ଥ ଆସିକରି ପଡ଼ିଛି, ସରକାର ତାକୁ କାମରେ ଲଗେଇ ନାହାନ୍ତି। ଆପଣଙ୍କର ପୁରୀ ପାଇଁ ହୃଦୟ ଯୋଜନାରେ ଟଙ୍କା ଆସିକରି ପଡ଼ିଛି, ତାକୁ ମଧ୍ୟ କାମରେ ଲଗେଇ ନାହାନ୍ତି। ଅପାରଗ ସରକାର ନିଜେ କାମ କରିପାରୁନି, ସେଥିପାଇଁ ଆମେ ଆଜି ଓଡ଼ିଶା ପଚେଇଛି। କେନ୍ଦ୍ର ସରକାର ବଢ଼ିବାର ହାତ ବଢ଼େଇଲା ବେଳକୁ ରାଜ୍ୟ ସରକାର ପଛଉଛି। ତେଣୁ ନିଜର ପଛେଇବା ପଣକୁ ଆଗେ ସଜାଡ଼ନ୍ତୁ, ତାପରେ ଆମେ ଚିନ୍ତା କରିବା ଓଡ଼ିଶା କେମିତି ଆଗେଇବ।